ସକାଳୁ ସକାଳୁ ଆମର ମୋ ଚୁଟି ଛିଡ଼ା ହେଇଗଲାଣି। ଇଏ ଦେଖନ୍ତୁ ସାପ, ସାପକୁ ଦେଖିପାରୁଥିବେ। ଆମେ ଆସିଛୁ ଏବେ ଚାହା ପାଇଁ, ହେଲାଣି ଇଭିକି ନେବା ପାଇଁ। ଗାଇସ୍, ମୁଁ ଦୋକାନ ଆସି ପହଞ୍ଚିଲି। ଏବେ କାମ କରିବା ଭିତରେ ପୁଣି ଫୋନ୍ ଆସିଗଲାଣି। କାମ କମ୍ପ୍ଲିଟ୍ ସାରିବା। ଆଜି ଛୋଟ ମୋଟ କାମ ଅଛି, ସରିଲା ପରେ ଦୁଇଟା କାମ ଅଛି। ଗୋଟେ 9 ସିରିଜ୍, ଏଇଟା ଗୋଟେ ଅନଲକ୍ ହେବ। ଏଇଟା 9 ପ୍ରାଇମ୍ ଗୋଟେ ଅଛି। ଫାଇନାଲି ସବୁ କାମ ସରିଲା। ମାନେ ଏତେ ବ୍ୟସ୍ତ ଯେ ଆଜି ଟୋଟାଲ୍ ଆଉ ରେକର୍ଡ଼ ହେଇପାରିନି କିଛି। ଆଜି ଆଉ କିଛି ବ୍ଲଗ୍ କରିପାରିଲିନି। ଏତେ ଲୋକ ଜାମ୍ ଥିଲେ ଯେ ମୁଁ ଆଉ ନା ରେକର୍ଡ଼ କରିବି, ନା କ୍ୟାମେରା ସମ୍ଭାଳିବି, ନା ଲୋକଙ୍କ ସହିତ କଥା ହେବି। ଆଗ ତ କଷ୍ଟମର ସାମ୍ନାରେ, ତାଙ୍କ ସହିତ ତ ଆଗ କଥା ହେବାକୁ ପଡ଼ିବ। ଯାହା ହେଲେ ତାଙ୍କ ସହିତ ଯଦି ରେସ୍ପଣ୍ଡ ନ କରି ମୁଁ କାହିଁକି ଛିଡ଼ା ହେବି? ସେଥିପାଇଁ ମୁଁ ପୁଣି ଏବେ ଗୋଟେ ଯାଉଛି ଗୋଟେ ଜାଗାକୁ ସିମ୍ ଦେବାକୁ, ଫକୀରପଡ଼ା ଯାଉଛି। ମୁଁ ଆପଣଙ୍କୁ ଦେଖେଇବି। ଆଉ କାମ ସରିଲା, ଏବେ ବନ୍ଦ ବାନ୍ଦ କରିକି ଯାଉଛି। ଦୋକାନ ବନ୍ଦ ହେଲା, ଏବେ ପୁଣି ଦେଖାହବ ଘରେ। କ'ଣ ଦେବି? ଫାଇନାଲି ଗାଇସ୍, ଘରେ ଆସି ପହଞ୍ଚିଗଲି। ସବୁ କାମ ସରିଗଲାଣି, ଖାଇ ପିଇ ସାରିଲିଣି। ଏବେ ଏଇଠି ବ୍ଲଗ୍ଟାକୁ ଏଣ୍ଡ କରୁଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। କାଲି ଯିବି ମୁଁ ଗାଁକୁ। ଗାଁରେ କ'ଣ କ'ଣ କରୁଛି ସବୁ ଡିଟେଲ୍ସ ସେୟାର କରିବି। ଫାଷ୍ଟ ଦୋକାନ ଯିବି, ତାପରେ ଯାଇକି ଗାଁକୁ।